ହ୍ୟାଲୋ ଫ୍ରେଣ୍ଡ, ମୁଁ ଆକାଶ। ସୋ ଆକାଶ ଫୋର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସୋ ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ନ୍ୟୁ ଦମଦାର ଭିଡ଼ିଓ, ମାନେ ବହୁତ ଗୁଡ଼୍ ନ୍ୟୁଜ୍, ଯେଉଁଟାରେ କି ଆପଣମାନେ ମାନେ ଯେଉଁମାନେ କାଳିଆ ଯୋଜନା ପାଇପାରୁନାହାନ୍ତି, ତ ତାଙ୍କର ପ୍ରୋବ୍ଲେମଟା କ'ଣ ଏଇ ଭିଡ଼ିଓରେ ହିଁ ଜାଣିପାରିବେ। ତ ଏଇ ଭିଡ଼ିଓଟା ଶେଷ ଯାଏଁ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଯଦି ବା ସ୍କିପ୍ କରିବେ ତ ମନି ଏବେ ଦିଅ ପାଇପାରିବେ ନାହିଁ। କାଳିଆ ଯୋଜନା ପଇସା ଯେଉଁ ମିଳିବାକୁ ଯାଉଛି ନୂଆଖାଇ ଭିତରେ କିମ୍ବା ତା ନେକ୍ସଟ ୱିକ୍ରେ, ତ ଆପଣମାନେ ଟୋଟାଲି ବେନିଫିଟ୍ ପାଇପାରିବେ ନାହିଁ। ସୋ ଜାଣନ୍ତୁ କ'ଣ ଅଛି ପ୍ରୋବ୍ଲେମ୍, ତ ନିହାତି ଭାବରେ ଭିଡ଼ିଓଟା ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ତ ସବସ୍କ୍ରାଇବ୍ ଟିକେ କରିନେବେ, ଲାଇକ୍ କରିନେବେ ଆଉ ବେଲ୍ ଆଇକନ୍ରେ ଅଲ୍ ସେଟ୍ କରିଦେବେ, ଯାହାଫଳରେ ମୋର ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ଭ୍ୟୁ କରିପାରିବେ, ଏଇଭଳି ଦମଦାର ଭିଡ଼ିଓ। ଠିକ୍ ଅଛି। ସୋ ଚାଲନ୍ତୁ ଯିବା ଏବେ କ'ଣ ପ୍ରୋବ୍ଲେମଟି ଆପଣମାନେ ଜାଣିବା। ସୋ ମୋର ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖି ସାରିଲେଣି, ତିନି ଚାରିଟା ଭିଡ଼ିଓ ମୁଁ ଏବେ ଯେଉଁ ରିସେଣ୍ଟଲି ପକେଇଲାଣି, ଆପଣମାନେ ଦେଖି ସାରିଲେଣି, କାଳିଆ ଯୋଜନା କେତେ କ'ଣ ମିଳୁଛି ସବୁ ଜାଣିସାରିଲେଣି। ଏବେ ନ୍ୟୁ ଅପଡ଼େଟ୍ ଯେଉଁଟାକି ଆପଣମାନେ ନ କଲେ ଆପଣମାନେ କାଳିଆ ଯୋଜନାଟି ପଇସା ପାଇପାରିବେ ନାହିଁ। ସୋ ଆପଣମାନେ କ'ଣ କରିବେ? ସୋ ଏଠି ଦେଖିପାରୁଥିବେ ଆପଣଙ୍କର କମ୍ପ୍ଲିଟ୍ your eKYC। ଆପଣମାନେ ମନେ ରଖିଥାନ୍ତୁ, ଯଦି ଆପଣଙ୍କର eKYC ନ କମ୍ପ୍ଲିଟ୍ ହେଇଛି ତ ଆପଣମାନଙ୍କ ପାଖକୁ ଟୋଟାଲି ପେମେଣ୍ଟ ଯିବନି। ଠିକ୍ ଅଛି। ସୋ ଆପଣ ତଥାପି ଟେନସନ୍ ନିଅନ୍ତୁନି, କେମିତି eKYC complete କରିବେ ତା ବ୍ୟବସ୍ଥା ମଧ୍ୟ ମୁଁ କରିଛି। ସୋ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ସୋ ଆପଣମାନେ କରିବେ କ'ଣ, ଏଠି ଦେଖିପାରୁଥିବେ କମ୍ପ୍ଲିଟ୍ your eKYC, ତ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣମାନଙ୍କୁ ଏଇଭଳି ଗୋଟେ ଏଣ୍ଟରଫାଇ ମାନେ ଡେକ୍ଲାରେସନ୍ ଆସିବ, ଆପଣମାନେ ପଢ଼ି ନେବେ। ହଁ, ଆଉ ଗୋଟେ କଥା, ଯାହାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି ତ ସେମାନଙ୍କର ହିଁ କେବଳ ହେବ, ନହେଲେ ହେବ ନାହିଁ। ତ ଦୟାକରି ଆଧାର କାର୍ଡ଼ରେ ଫାଷ୍ଟ ନମ୍ବରଟା ଲିଙ୍କ୍ କରନ୍ତୁ, ତାପରେ ଯାଇ eKYC କରିବେ। ଠିକ୍ ଅଛି। ଯେହେତୁ ଏଇଟା OTP ଯିବ ତ ସେଥିପାଇଁ କହୁଛି। ସୋ ଫାଷ୍ଟ ଆପଣମାନେ ଡେକ୍ଲାରେସନ୍ ଟିକେ ପଢ଼ି ନେବେ। ତ ପଢ଼ି ସାରିଲେ ଆପଣମାନେ କରିବେ କ'ଣ, ଯିଏ ବେନିଫିସିଆରୀ କାଳିଆରେ ଯିଏ ପାଉଥିଲେ ଟଙ୍କା ତାଙ୍କର ଆଉ ଆସୁନାହିଁ, ତ ସେମାନେ ମାନେ ଯେଉଁ ଯାହାର ପକାଇଥିଲେ ତାଙ୍କର ଏଇଠି ଆଧାର କାର୍ଡ଼ ନମ୍ବରଟି ଫାଷ୍ଟ ଦେବେ। ଦେଇକି ତଳେ ଅଛି ଭେରିଫାଇ ବଟନ୍ ଉପରେ କ୍ଲିକ୍ କରିବେ, ସରି, ଏଗ୍ରି ଉପରେ କ୍ଲିକ୍ କରିବେ, ତାପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ସୋ ମୁଁ ଏବେ ଦେଖାଇ ଦେଉଛି ଜଣଙ୍କର ଆଧାର କାର୍ଡ଼ ନମ୍ବର ପକାଇ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଅଛି କି ନାହିଁ। ଠିକ୍ ଅଛି। ସୋ ଦେଖିପାରିଲେ, ମୁଁ ଏବେ ତାଙ୍କ ଆଧାର କାର୍ଡ଼ ନମ୍ବରଟି ପକାଇଦେଲି। ଏବେ ମୁଁ ଭେରିଫାଇ ଉପରେ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, ଭେରିଫାଇ ଉପରେ କ୍ଲିକ୍ କଲେ ଏଇଭଳି ଅପସନ୍ଟି ଆଉଛି, "Kindly seed your Aadhaar with your respective bank account number." ମାନେ ଆଙ୍କର ବ୍ୟାଙ୍କରେ ଲିଙ୍କ୍ ନାହିଁ ଆଧାର କାର୍ଡ଼, ତଥାପି ଇଏ ପେମେଣ୍ଟ ପାଉଛନ୍ତି। ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଥିବ, ତଥାପି ଇଏ ପେମେଣ୍ଟ ପାଉଛନ୍ତି କେମିତି? ଯେହେତୁ ଇଏ ବ୍ୟାଙ୍କରେ ଯେଉଁ ବ୍ୟାଙ୍କ ଦେଇଥିଲେ ସେ ବ୍ୟାଙ୍କରେ ଆଧାର କାର୍ଡ଼ ନମ୍ବର ଲିଙ୍କ୍ ନାହିଁ। ମୁଁ କହିଛି ମୋ ନେକ୍ସଟ ଭିଡ଼ିଓରେ, ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କରେ ଲିଙ୍କ୍ ଥିବ, ବୁଝିପାରିଲେ, ମାନେ ତୁମର ବ୍ୟାଙ୍କ ଆକାଉଣ୍ଟଟି, ମାନେ ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କରେ ତୁମର ଲିଙ୍କ୍ ଥିବ ସେଇ ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟଟା ଯିବ। ଠିକ୍ ଅଛି, ବୁଝିପାରିଲେ? ଠିକ୍ ସେଇଭଳି ଆଙ୍କର ଏଇ ଯେଉଁ ବ୍ୟାଙ୍କ ଦେଇଥିଲେ ସେ ବ୍ୟାଙ୍କରେ ଲିଙ୍କ୍ ନାହିଁ, କିନ୍ତୁ ଆଙ୍କର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଅଛି, ତ ସେ ବ୍ୟାଙ୍କକୁ ଯାଉଛି। ଆପଣମାନେ ବି ଯଦି ଜାଣିପାରୁନାହାନ୍ତି ତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି କେମିତି ଜାଣିବେ ଯେ ଆପଣଙ୍କର ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କରେ ଲିଙ୍କ୍ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଆଣିବି, ଆପଣମାନେ ୱେଟ୍ କରିକି ଥାଆନ୍ତୁ। ଏବେ ଦେଖିପାରିଲେ, ଆଉ ଗୋଟେ କୋଶ୍ଚିନ୍, ତୁମେ ଯାହାର KYC ଏମିତି ଆସିବନି, ଆପଣମାନେ ଏଠି ଆଧାର କାର୍ଡ଼ ଦେଖିପାରୁଥିବେ, ଆପଣମାନେ ଏଠି ଆଧାର କାର୍ଡ଼ ନମ୍ବରଟି ପକାଇକି ଭେରିଫାଇ କଲା ପରେ ଆପଣମାନଙ୍କୁ OTP ମାଗିବ। ଯାହାର ହେଇନଥିବ KYC, OTP ମାଗିଲେ ଆପଣମାନେ କ'ଣ କରିବେ? ୱାନ୍ ଟାଇମ୍ ପାସୱାର୍ଡ଼ ଗୋଟେ ଦେଇଦେବେ। ଦେଲା ପରେ ଆପଣଙ୍କୁ ପୁଣି ଥରେ ଗୋଟେ ମୋବାଇଲ୍ ନମ୍ବର ମାଗିବ। ତ ଆପଣମାନେ ଯଦି ଦେବେ ତ ଭଲ କଥା, ନଦେଲେ ବି ଭଲ କଥା। ଠିକ୍ ଅଛି। ତାପରେ ସବମିଟ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର KYC ଏଇଠି ଫିଲ୍ଅପ୍ ହେଇଯିବ। ଠିକ୍ ଅଛି, ଏବେ ଜାଣିପାରିଲେ। ସୋ ମୋ ନେକ୍ସଟ ଭିଡ଼ିଓ ଆସିବ, ଆପଣମାନେ ୱେଟ୍ କରିଥାନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ କରିବେ, ବେଲ୍ ଆଇକନ୍ରେ ଅଲ୍ ସେଟ୍ କରିବେ, ଯାହାଫଳରେ ମୋର ସର୍ବପ୍ରଥମ ଭିଡ଼ିଓ ଆପଣମାନେ ଦେଖିପାରିବେ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ। ସୋ ଆଜି ପାଇଁ ଏତିକି ରହୁଛି।